ଗୋଚର କିସମ ଜମିରେ ଚାଲିଛି ବେଧଡ଼କ ସରକାରୀ ନିର୍ମାଣ କାମ। କଥା କହିପାରୁନଥିବା ଗୋରୁ ଗାଈଙ୍କ ଚରିବା ପାଇଁ ଥିବା ଗୋଚର ଜମିରେ ଜୋର ଜବରଦସ୍ତ ହେଉଛି ନିର୍ମାଣ କାମ। ଆଉ ଅଭିଯୋଗ କଲେ ଶୁଣିବାକୁ ଯେପରି କେହି ନାହିଁ। ତୁରନ୍ତ ବେଆଇନ ଭାବେ ଗୋଚର ଜମିରେ ନିର୍ମାଣ ହେଉଥିବା କଲ୍ୟାଣ ମଣ୍ଡପ କାମ ବନ୍ଦ କରାନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚରମ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତରେ। ଏହି ପଞ୍ଚାୟତରେ ଥିବା ଖାତା ନମ୍ବର 819, ପ୍ଲଟ ନମ୍ବର 1358, ପରିମାଣ 1 ଏକର 4330 ଡିସିମିଲ ଗୋଚର କିସମ ଜମିରେ ଚାଲିଛି କଲ୍ୟାଣ ମଣ୍ଡପ କାମ, ଯାହାକୁ ବିରୋଧ କରି ଗତ ଫେବୃଆରୀ ମାସ 15 ତାରିଖରେ ସ୍ଥାନୀୟ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ ଓ ଗୋପାଳନକାରୀ। ହେଲେ କାମ ବନ୍ଦ ହେବା ତ ଦୂରର କଥା, ବେଧଡ଼କ ନିଧଡ଼କ ଭାବେ ଚାଲିଛି କଲ୍ୟାଣ ମଣ୍ଡପ କାମ।
ଆପଣ ପରିଚୟ ନା ଟିକେ।
ମୋ ନାଁ କିଶୋର କୁମାର ଗୋଛାୟତ, ପାଇକରାପୁର 11 ନମ୍ବର ୱାର୍ଡ଼ର ମୁଁ ବାସିନ୍ଦା ଅଟେ।
କ'ଣ କହିବେ, ଆପଣଙ୍କ ଘର ପାଖରେ ଗୋଟେ ଗୋଚର ଜମିରେ ଆପଣଙ୍କର କଲ୍ୟାଣ ମଣ୍ଡପ ତିଆରି ହେଉଛି, ତାକୁ ନେଇ କ'ଣ କହିବେ?
ଯେଉଁ କଲ୍ୟାଣ ମଣ୍ଡପଟା ତିଆରି କରାଯାଉଛି ପଞ୍ଚାୟତ ମାଧ୍ୟମରେ, ସେଇଟା ପୁରା ସମ୍ପୂର୍ଣ୍ଣ ଜନବିରୋଧୀ କାର୍ଯ୍ୟ। କାହିଁକି ନା ସେ ଗୋଟେ ଗୋଚର ଜମିରେ ଜବରଦସ୍ତ କାମ କରାଯାଉଛି। ସେଠି ମାନେ ଝିଟିକା ମାରି ବଣି ପୋଷିବା କାର୍ଯ୍ୟକ୍ରମ ହେଉଛି। ଯଥା ଆପଣଙ୍କର ଏଠି ଛୋଟ ଛୋଟ ପିଲାମାନେ ଖରାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ନ ଯାଇ ସ୍କୁଲ ବାରଣ୍ଡାରେ ପାଠ ପଢ଼ାଯାଉଛି। ତା ଦେହରେ ସମ୍ପୃକ୍ତ ସରପଞ୍ଚଙ୍କ ପ୍ରତିନିଧି। ଆଉ ସେଠି ଏଇ ମଣ୍ଡପ କରିବା ପାଇଁ ସିମେଣ୍ଟ ରଡ଼ ଗୋଦାମ କରିଛି ଅଙ୍ଗନବାଡ଼ି କେନ୍ଦ୍ରକୁ। ଆକୁ ଯେଉଁଠି ଅଭିଯୋଗ କଲେ ବି କୌଣସି ଉପର ଅଧିକାରୀ କିଛି ଆକ୍ସନ ନେଉନାହାନ୍ତି। ସେ ଅଙ୍ଗନବାଡ଼ି କେନ୍ଦ୍ରର ୱାର୍କର ଯିଏ ସସ୍ମିତା ସାହୁ କହୁଛି ଯେ ଆମ ହାତରେ ସରପଞ୍ଚ, ଆମେ ସବୁଯାକ ପାୱାରକୁ ନେଇଗଲୁଣୁ। ଏଇଟା ହେଉଛି ଜନବିରୋଧୀ କାର୍ଯ୍ୟ। ଆକୁ କେମିତି ଲୋକ ପ୍ରତିନିଧି ଏ କାର୍ଯ୍ୟକ୍ରମ କଲେ ଆମେ ସମ୍ପୂର୍ଣ୍ଣ ଗ୍ରାମବାସୀ ଅସନ୍ତୁଷ୍ଟ ଭିତରେ ଗତି କରୁଛୁ। ଆଉ ପିଲାମାନଙ୍କୁ ଯେଉଁ କୋମଳମତି ଛୋଟ ଛୋଟ ପିଲାମାନଙ୍କୁ ଆଉଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ଯେତେ ଅଭିଯୋଗ କଲେ ବି ସେ ଶୁଣିବାକୁ ନାହିଁ। ସେଥିପାଇଁ ଆମେ
କ'ଣ ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ କେମିତି ସେ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନେ ପାଠ ପଢ଼ିବେ, ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ପାଖରେ ଦାବି। ଏବଂ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଭେଟିକି କହୁଛି, ବର୍ତ୍ତମାନ ନ୍ୟୁଜ୍ ସେଭେନର ପ୍ରତିନିଧିଙ୍କୁ ଭେଟିକି
ସେଇଟା କହିଲେ ସବୁ ଚାଲିବନି।
ଯଦି ସେ ମଣ୍ଡପ କାର୍ଯ୍ୟକୁ ବନ୍ଦ କରିଦିଆଯାଇ ନଯାଏ କିମ୍ବା ଏଠି କୋମଳମତି ଛୋଟ ଛୋଟ ପିଲାମାନଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ଯାଇକି ନ ପାଠ ପଢ଼ାଯାଏ, ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଯଥା ରାଜରାସ୍ତାକୁ ଓହ୍ଲେଇକି ସମୂହ ଆନ୍ଦୋଳନରେ ବସିବୁ।
ଏପଟେ ଏହି ବେଆଇନ କଲ୍ୟାଣ ମଣ୍ଡପ କାମ ପାଇଁ ଠିକାଦାର ମାଡ଼ି ବସିଛି ପାଖରେ ଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରକୁ। ଆଉ ସେଠାରେ ସିମେଣ୍ଟ ରଡ୍ ଓ ନିର୍ମାଣ ପାଇଁ ଆନୁଷଙ୍ଗିକ ଜିନିଷପତ୍ର ରଖି ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇଛି ନିଜ ଅକ୍ତିଆରକୁ। ଏଠାକୁ ଆସୁଥିବା କୋମଳମତି ଶିଶୁମାନେ ଏବେ ଅବହେଳିତ। ଯେପରି ଜୋରଜାର ମୁଲକତାର ନୀତିରେ ଚାଲିଛି କଲ୍ୟାଣ ମଣ୍ଡପ କାମ। ଆଉ ଦେଖନ୍ତୁ ଏହି ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା, କେଉଁଠି ରଡ୍ ତ କେଉଁଠି ଗଦା ହୋଇଛି ସିମେଣ୍ଟ।
ମୋ ନାଁ ମିଟି।
ପାଠ ପଢ଼ାପଢ଼ି ହେଉଛି?
ନାଇଁ।
କ'ଣ ସେଠି ଅଛି ଘରେ?
ନହେଲେ ସେମିତି ବାହାରେ ଅଛି, ଆମେ ବାହାରେ ପାଠ ପଢ଼ୁଛେ।
କ'ଣ ଅସୁବିଧା ହେଉଛି?
ଆମ
ଆମେ ବାହାରେ ହଇରାଣ ଅଛୁ, ଆମେ ଜମା ବି ବାହାରେ ପାଠ ପଢ଼ି ପାରୁନୁ ଯାଉଛି। ଆମ ଅଙ୍ଗନବାଡ଼ିରେ ଆମେ ପାଠ ପଢ଼ୁ ପଢ଼ିବୁ ବୋଲି ଚାହୁଁଛୁ।
ସମ୍ପୂର୍ଣ୍ଣା ଗୋଛାୟତ।
କ'ଣ କହିବେ ଯେଉଁ ଅଙ୍ଗନବାଡ଼ି କଥା?
ଅଙ୍ଗନବାଡ଼ିରେ ମୋ ଝିଅ ପାଠ ପଢ଼ୁଛି। ଅଙ୍ଗନବାଡ଼ିରେ ସବୁ ସୁବିଧା ଥାଇକି ବି ପିଲା ପଦାରେ ପାଠ ପଢ଼ୁଛନ୍ତି। ଆଉ ସେ ଅଙ୍ଗନବାଡ଼ି ଘର ଭିତରେ ଗୋଡ଼ି, ବାଲି, ସିମେଣ୍ଟ ପଶେଇ ରଖାହେଇଛି। ପିଲାମାନେ ବହୁତ ଅସୁବିଧା ସମ୍ମୁଖୀନ ହେଇକି ପଦାରେ ପାଠ ପଢ଼ିଲେ ବର୍ଷା କି ରୋଡ଼କୁ ପଳେଇବେ, ଆଜି ବହୁତ ଅସୁବିଧା ସମ୍ମୁଖୀନ ହେବେ। ତେଣୁକରି ତା'ର କେମିତି ସୁବିଧା କରାଯାଇ ପିଲାଙ୍କୁ ଘର ଭିତରେ ପାଠ ପଢ଼ାଯିବ, ସେଥିପାଇଁ ସରକାରଙ୍କୁ ଏହା କହିବାକୁ ଇଏ।
କ'ଣ କହିବେ ସାର୍, ଅସୁରେଶ୍ୱର ପଞ୍ଚାୟତରେ ସାର୍ ଗୋଚର ଜମିରେ ହେଉଛି ଆମର କଲ୍ୟାଣ ମଣ୍ଡପ, ସାର୍ କ'ଣ
ସେ ବିଷୟରେ ମୋ ନଜରକୁ ଆସିନି। ମୁଁ ବିଡ଼ିଓଙ୍କୁ କହିବି, ତାକୁ ଏନକ୍ୱାରି କରିବି।
ଏ ବାବଦରେ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କୁ ପଚାରିବାରୁ ଜମିର କିସମ ଏନକ୍ୱାରି ଚାଲିଛି କହୁଥିବା ବେଳେ କଟକ ଜିଲ୍ଲାପାଳ କହିଛନ୍ତି ତାଙ୍କ ପାଖରେ ଖବର ନାହିଁ। ଏବେ ଶୁଣିଲେ, କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ତେବେ ଦେଖିବାକୁ ବାକି ରହିଲା, ଫେବୃଆରୀ ମାସରୁ ନିଶ୍ଚିନ୍ତକୋଇଲି ତହସିଲଦାର ଲିଖିତ ଅଭିଯୋଗ ପାଇଥିଲା ପରେ ମଧ୍ୟ ଜମିର କିସମ ଓ ଗୋଚର ଜମି ନିର୍ମାଣ କାର୍ଯ୍ୟ ବୈଧ କି ଅବୈଧ ତାହା ତଦାରଖ କରିବାକୁ ସ୍ଥାନୀୟ ତହସିଲଦାରଙ୍କୁ 2 ମାସରୁ ଅଧିକ ସମୟ ଲାଗିଗଲାଣି। ତେବେ ଏହି ଖବର କଟକ ଜିଲ୍ଲାପାଳ ଜାଣିଲା ପରେ କେବେ ନେଉଛନ୍ତି ଗୋଚର କିସମ ଜମିରେ ବେଆଇନ ନିର୍ମାଣ କାର୍ଯ୍ୟ ଉପରେ କାର୍ଯ୍ୟାନୁଷ୍ଠାନ, ତାହାକୁ ହିଁ ଅପେକ୍ଷା ଅଞ୍ଚଳବାସୀଙ୍କର।
ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂହଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।